ବିଜେପିରେ ସାମିଲ ହେବେ ରାଜୁ ଦାସ। ଆହୁରି ରୋଚକ ହେବ ଧାମନଗର ଗଣିତ। ବିଜୁ ଜନତା ଦଳର ପୂର୍ବତନ ନେତା ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଦଳ ବଦଳାଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଧାମନଗରର ପୂର୍ବତନ ବିଧାୟକ ରାଜୁ ଦାସ ମାର୍ଚ୍ଚ 4 ତାରିଖରେ ବିଜେପି ଶିବିରରେ ଯୋଗ ଦେବା ନେଇ ନିଶ୍ଚିତ କରିଛନ୍ତି। ଜଣେ ବିଶ୍ୱସ୍ତ ବିଜେଡି ନେତା ଥିବା ଶ୍ରୀ ଦାସ ପୂର୍ବରୁ ଓଡ଼ିଶା ବିଧାନସଭାରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ ମଧ୍ୟ କରିଥିଲେ। ତେବେ ଧାମନଗର ଉପନିର୍ବାଚନ ଲଢ଼ିବା ପାଇଁ ତାଙ୍କର ଆକାଂକ୍ଷା ଧୂଳିସାତ ହୋଇଯାଇଥିବା ବେଳେ ବିଜେଡି ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲା। ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିବା ପରେ ଦଳ ଭିତରେ ହଇଚଇ ସୃଷ୍ଟି ହୋଇଥିଲା। ରାଜୁଙ୍କୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାରୁ ରୋକିବା ପାଇଁ ବିଜେଡି ନେତୃତ୍ୱ ପକ୍ଷରୁ ଚାରିଜଣିଆ ଟିମ୍ ପଠାଯାଇଥିଲା। ସେମାନଙ୍କ ଉଦ୍ୟମ ସତ୍ତ୍ୱେ ରାଜୁ ଦାସ ଅଟଳ ରହିଥିଲେ। ଫଳରେ 2022 ଅକ୍ଟୋବର 19 ତାରିଖରେ ଦଳ ତାଙ୍କୁ ବିଧିବଦ୍ଧ ଭାବେ ବହିଷ୍କାର କରିଥିଲା। ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ବିୟୋଗରେ ଗତ ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନଭେମ୍ବର 6 ତାରିଖରେ ଭୋଟ ଗଣତି ହୋଇଥିଲା। ବିଜେପି ବିଜୟୀ ହୋଇଥିଲା। ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ଏବେ ବିଧାୟକ ଅଛନ୍ତି। ରାଜେନ୍ଦ୍ର ଦାସ ବିଜେପିରେ ଯୋଗଦେବା ନିଷ୍ପତ୍ତି ରାଜନୈତିକ ଦୃଶ୍ୟପଟରେ ଏକ ରୋଚକ ମୋଡ଼ ଆଣିଥିବା ବେଳେ ଆଗାମୀ ନିର୍ବାଚନ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏହି ନିର୍ବାଚନ ମଣ୍ଡଳୀରେ ନିଜର ଗଡ଼ ବଜାୟ ରଖିବା ପାଇଁ ବିଜେଡି ସାମ୍ନାରେ ଚ୍ୟାଲେଞ୍ଜ ରହିଥିବା ବେଳେ ବିଜେପି ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।